ଗହଳି ଦେଖି ଅଟକିଗଲା ମହାମହିମଙ୍କ କାରକେଡ୍। ଗାଡ଼ିରୁ ଓହ୍ଲାଇ ଚାଲି ଚାଲି ଗଲେ ମହାମହିମ। ଏସସିବି କାର୍ଯ୍ୟକ୍ରମରୁ ଫେରିବା ବେଳେ ରାସ୍ତାରେ ପ୍ରବଳ ଗହଳି ଥିବା ଦେଖି ପ୍ରୋଟୋକଲ ଭାଙ୍ଗି ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରବଳ ଜନସମାଗମ ଦେଖି ନିଜେ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ରାସ୍ତାରେ ଚାଲି ଚାଲି ଯାଇ ଲୋକଙ୍କ ସହିତ ହାତ ମିଳାଇଥିଲେ। ସେପଟେ ଏସସିବି ମେଡିକାଲ କଲେଜ ଛାତ୍ର ସଂସଦ ବାର୍ଷିକ ଉତ୍ସବରେ ଯୋଗଦେଇ ଫେରିବା ସମୟରେ ମଧ୍ୟ ଲୋକଙ୍କୁ ଦେଖି ଗାଡ଼ି ଅଟକାଇଥିଲେ ରାଷ୍ଟ୍ରପତି। ଏ ସମୟରେ 7 ଘଣ୍ଟା ଧରି ଅପେକ୍ଷା କରିଥିବା ବାରଙ୍ଗ ଅଞ୍ଚଳର ସ୍ୱପ୍ନାରାଣୀ ରାଉତଙ୍କଠାରୁ ଏକ କବିତା ସେ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ନିଜେ କବିତା ନେବା ପରେ ଖୁସି ପ୍ରକାଶ କରିଛନ୍ତି ସ୍ୱପ୍ନାରାଣୀ।
ମୁଁ ଗୋଟେ ମ୍ୟାଡ଼ାମଙ୍କ ଉପରେ ଛୋଟିଆ କବିତା ଲେଖିଥିଲି। ମୁଁ ଆଜି ମ୍ୟାଡ଼ାମକୁ ସେଇଟା ଦେଇଛି। 7 ଘଣ୍ଟା ଅପେକ୍ଷା କରିଛି। ହଁ, ସକାଳ 9ଟାରୁ ଆସିଥିଲି, ସନ୍ଧ୍ୟା 5ଟା ହେଲାଣି, କିନ୍ତୁ ସବୁ ଜାଗାରେ ବିଫଳ ହେଇଥିଲି, ମ୍ୟାଡ଼ାମକୁ ଦେଇପାରିନଥିଲି। କିନ୍ତୁ ଏସସିବି ମେଡ଼ିକାଲ ପାଖରେ ମୋତେ ସୁଯୋଗ ମିଳିଥିଲା, ମୁଁ ମ୍ୟାଡ଼ାମକୁ ମୋର କବିତାଟି ଦେଇପାରେ। କବିତାରେ ଥିଲା ମହାମହିମ ଦ୍ରୌପଦୀ ମୁର୍ମୁ। ଓଡ଼ିଆର ପ୍ରାଣ ତୁମେ ଓଡ଼ିଶା କନ୍ୟା, ଭାରତର କୂଳବଧୂ ବୈଭବ ଧନ୍ୟା, ଓଡ଼ିଶା ମାଟିର ଅଟ ଗୌରବ ତୁମେ, ଭାରତ ବର୍ଷର ସ୍ୱାଭିମାନ ତ ତୁମେ।
ହେଲେ କେତେ ଖୁସି ଅଛନ୍ତି ଆପଣ?
ମୁଁ ବହୁତ ଖୁସି ଅଛି କି ମ୍ୟାଡ଼ାମ ମୋ ହାତରୁ ଆସିକି ନେଲେ, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଅଛି।